ଆଇପିଏଲ୍ର 34ତମ ମ୍ୟାଚ୍ରେ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ବିଜୟୀ ହୋଇଛି। ସିଏସ୍କେକୁ ଏଲ୍ଏସ୍ଜି ପରାସ୍ତ କରିଛି। ହଁ ଆଜ୍ଞା, ଏକ ବୃହତ ବିଜୟ ହାସଲ କରିଛି ଲକ୍ଷ୍ନୌ। ଚେନ୍ନାଇ ସୁପର କିଙ୍ଗସକୁ ଦଳ 8 ୱିକେଟରେ ପରାସ୍ତ କରିଛି। ଆଉ ଏବେ ପଏଣ୍ଟ ଟେବୁଲର ପଞ୍ଚମ ସ୍ଥାନରେ ରହିଛି ଏଲ୍ଏସ୍ଜି। ସାତଟି ମ୍ୟାଚ୍ ଖେଳି ଦଳ ଚାରୋଟିରେ ବିଜୟ ହାସଲ ସହ 8 ପଏଣ୍ଟ ସହ ବର୍ତ୍ତମାନ ପଞ୍ଚମ ସ୍ଥାନରେ ରହିଛି। ଅନ୍ୟପଟେ ଚେନ୍ନାଇ ସୁପର କିଙ୍ଗସ୍ ଏହି ମ୍ୟାଚ୍ ହାରିଥିଲେ ମଧ୍ୟ ପୂର୍ବରୁ ଯେଉଁ ସ୍ଥାନରେ ରହିଥିଲା, ଏବେ ସେହି ସ୍ଥାନରେ ରହିଛି। ଅର୍ଥାତ୍ ଦଳ ସାତଟି ମ୍ୟାଚ୍ ଖେଳିଥିବା ବେଳେ ଚାରୋଟିରେ ବିଜୟ ସହ ବର୍ତ୍ତମାନ 8 ପଏଣ୍ଟ ସହ ତୃତୀୟ ସ୍ଥାନରେ ରହିଛି। ଆଉ ପଏଣ୍ଟ ଟେବୁଲର ଶୀର୍ଷ ସ୍ଥାନରେ ରହିଛି ରାଜସ୍ଥାନ ରୟାଲ୍ସ। ଏହି ମ୍ୟାଚ୍ରେ ପ୍ରଥମେ ଟସ୍ ଜିତି ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା ଲକ୍ଷ୍ନୌ। ଘରୋଇ ଗ୍ରାଉଣ୍ଡର ଫାଇଦା ଉଠାଇବାକୁ ଦଳ ଚେଷ୍ଟା କରିଥିଲା। ଆଉ ଚେନ୍ନାଇ ସୁପର କିଙ୍ଗସର ରଚିନ ରବୀନ୍ଦ୍ରକୁ ଜଲ୍ଦି ଆଉଟ୍ କରିଦେଇଥିଲା ଏଲ୍ଏସ୍ଜି। ରଚିନ ଏହି ମ୍ୟାଚ୍ରେ ଗୋଟିଏ ବଲ୍ ଖେଳି ଆଉଟ୍ ହୋଇଯାଇଥିଲେ। ଆଉ ଏହାପରେ ବ୍ୟାଟିଂ କରିବାକୁ ଆସିଥିଲେ କ୍ୟାପ୍ଟେନ୍ ଋତୁରାଜ ଗାଇକୱାଡ। ଅଜିଙ୍କ୍ୟ ରାହାଣେ ଏଲ୍ଏସ୍ଜିର ବୋଲରଙ୍କୁ ଗୋଡ଼େଇ ଗୋଡ଼େଇ ପିଟିଥିଲେ। ସେ 24ଟି ବଲ୍ ଖେଳି 36 ରନ୍ କରି ଆଉଟ୍ ହୋଇଥିଲେ, ଯେଉଁଥିରେ ପାଞ୍ଚଟି ଚୌକା ଏବଂ ଗୋଟିଏ ଛକା ସାମିଲ ରହିଥିଲା। ଅଧିନାୟକ ଋତୁରାଜ ଗାୟକୱାଡ ମାତ୍ର 13ଟି ବଲ୍ ଖେଳି 17 ରନ୍ କରିବାକୁ ସକ୍ଷମ ହୋଇଥିଲେ। ଏହାପରେ ରବୀନ୍ଦ୍ର ଜାଡେଜାଙ୍କ ଶୋ ଦେଖିବାକୁ ମିଳିଥିଲା। ସେ 40ଟି ବଲ୍ ଖେଳି କରିଥିଲେ 57 ରନ୍, ଯେଉଁଥିରେ ପାଞ୍ଚଟି ଚୌକା ଏବଂ ଗୋଟିଏ ଛକା ସାମିଲ ରହିଥିଲା। ହିଟର ଶିବମ ଦୁବେ ଏହି ମ୍ୟାଚ୍ରେ କିଛି ଭଲ ସ୍କୋର କରିପାରିନଥିଲେ। ସେ ଆଠଟି ବଲ୍ ଖେଳି ମାତ୍ର 3 ରନ୍ କରିଥିଲେ। ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟକ୍ରମରେ ଗୋଟିଏ ପରେ ଗୋଟିଏ ୱିକେଟ୍ ହରାଇଥିଲା। ଫଳରେ ଏକ ବଡ଼ ସ୍କୋର କରିବାକୁ ଦଳ ଅକ୍ଷମ ହୋଇଥିଲା। ଶେଷ ଆଡ଼କୁ ମଇନ ଅଲି ଓ ଏମ୍ଏସ୍ ଧୋନି ଏକ ଭଲ ପାଳି ଖେଳିଥିଲେ। ଉଭୟଙ୍କ ମଧ୍ୟରେ ଏକ ବଡ଼ ପାର୍ଟନରସିପ୍ ଦେଖିବାକୁ ମିଳିଥିଲା, ଯାହାଫଳରେ ଚେନ୍ନାଇ କରିପାରିଥିଲା 176 ରନ୍। ମଇନ ଅଲି 20ଟି ବଲ୍ରେ 30 ରନ୍ କରିଥିବା ବେଳେ ଏମ୍ଏସ୍ ଧୋନି ନଅଟି ବଲ୍ ଖେଳି କରିଥିଲେ 28 ରନ୍। ପୂର୍ବ ମ୍ୟାଚ୍ରେ ଚାରୋଟି ବଲ୍ରେ 20 ରନ୍ କରିଥିବା ଧୋନି ଏହି ମ୍ୟାଚ୍ରେ ନଅଟି ବଲ୍ରେ କରିଥିଲେ 28 ରନ୍, ଯେଉଁଥିରେ ତିନୋଟି ଚୌକା ଏବଂ ଦୁଇଟି ଛକା ସାମିଲ ରହିଥିଲା। 277 ରନ୍କୁ ପିଛା କରିବାକୁ ପଡ଼ିଆକୁ ଓହ୍ଲାଇଥିଲା ଏଲ୍ଏସ୍ଜି। ଦୁଇ ଓପନର କ୍ୱିଣ୍ଟନ ଡିକକ୍ ଏବଂ ଅଧିନାୟକ କେଏଲ୍ ରାହୁଲ ଭଲ ପାର୍ଟନରସିପ୍ କରିଥିଲେ। ଉଭୟଙ୍କ ମଧ୍ୟରେ ଏକ ବିଶାଳ ଶତକୀୟ ଭାଗିଦାରୀ ଦେଖିବାକୁ ମିଳିଥିଲା। ଏହାପରେ କ୍ୱିଣ୍ଟନ ଡିକକ୍ 54 ରନ୍ କରି ଆଉଟ୍ ହୋଇଯାଇଥିଲେ। ସେ ଏହି ମ୍ୟାଚ୍ରେ ପାଞ୍ଚଟି ଚୌକା ଏବଂ ଗୋଟିଏ ଛକା ମାରିଥିଲେ। ସେଭଳି ଅଧିନାୟକ କେଏଲ୍ ରାହୁଲ 53ଟି ବଲ୍ ଖେଳି କରିଥିଲେ 82 ରନ୍। ତାଙ୍କର ଏହି ପାଳିରେ ନଅଟି ଚୌକା ଏବଂ ତିନୋଟି ଛକା ସାମିଲ ରହିଥିଲା। ଅନ୍ୟମାନଙ୍କ ମଧ୍ୟରେ ନିକୋଲସ୍ ପୁରନ 23 ଏବଂ ମାର୍କସ୍ ଷ୍ଟୋଇନିସ୍ 8 ରନ୍ କରି not out ରହିଥିଲେ ଆଉ ଦଳକୁ ଦେଇଥିଲେ ଏକ ସହଜ ବିଜୟ। ଆଉ ଏହି ବିଜୟ ସହ ବର୍ତ୍ତମାନ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ପଏଣ୍ଟ ଟେବୁଲର ପଞ୍ଚମ ସ୍ଥାନରେ ରହିଛି। ଅପରପକ୍ଷରେ ଚେନ୍ନାଇ ସୁପର କିଙ୍ଗସ୍ ଏବେ ପଏଣ୍ଟ ଟେବୁଲର ତୃତୀୟ ସ୍ଥାନରେ ରହିଛି। ଏଲ୍ଏସ୍ଜିକୁ ସହଜ ବିଜୟ ଦେଇଥିବା ଅଧିନାୟକ KL Rahul man of the match ବିବେଚିତ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ବିକେ ଗୁଲୁ କ୍ରିକେଟ।